ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣଙ୍କ ପାଇଁ ମୁଁ ଲାଇଭ୍ରେ ଆସିବାର ଥିଲା, ଆକ୍ଚୁଆଲି ଲାଇଭ୍ ଆସିପାରିଲିନି। ସୋ ସେଇଥିପାଇଁ ମୁଁ ଏଇଟା ମାନେ ଆପଣମାନଙ୍କୁ ରେକର୍ଡ଼ିଂ କରିକି ଭିଡ଼ିଓଟା ବନେଇଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓଟି। ଦେଖନ୍ତୁ, ଏଇଟା ହେଉଛି ଇଂଲିଶ ଗ୍ରାମାରର। ମୁଁ ଆପଣଙ୍କୁ ପ୍ରାୟତଃ ମାନେ ମ୍ୟାକ୍ସିମମ୍ ଆପଣଙ୍କୁ ମାନେ ଇଜି ଲାଙ୍ଗୁଏଜରେ ବୁଝିବାକୁ ଚେଷ୍ଟା କରୁଛି। ଯଦି ଏଇଟା ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିବେ ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ। ଆପଣ ଯଦି ଇଂଲିଶ ଗ୍ରାମାର ପ୍ରତି ଭୟ ଅଛି, ସେ ଭୟଟାକୁ ଦୂର କରିବା ହେଉଛି ମୁଁ ବହୁତ ଚେଷ୍ଟା କରୁଛି। ଆପଣଙ୍କୁ ଗୋଟେ ଦୁଇଟା ଭିଡ଼ିଓ ଅଲରେଡ଼ି ଇଂଲିଶ ଗ୍ରାମାରର କ୍ଲାସ୍ କରିଥିଲି, ଯେଉଁଟା ହେଉଛି ସେ ସବଜେକ୍ଟକୁ ନେଇକି ସେଣ୍ଟେନ୍ସ, ଯେଉଁ ଚାରି ପ୍ରକାର ସେଣ୍ଟେନ୍ସ, ସେ ସେଣ୍ଟେନ୍ସକୁ ନେଇକି ଏଗୁଡ଼ା ସବୁ କରିଥିଲି। ଆଜି ଆମେ ଷ୍ଟାର୍ଟ କରିବା ଆଜିର ଯେଉଁ ଭିଡ଼ିଓଟା। ଏ ଭିଡ଼ିଓଟି ଆମେ କ'ଣ କରିବା ନା ଭର୍ବ ବିଷୟରେ ପଢ଼ିବା। ଓକେ, ଭର୍ବସରେ ଆପଣଙ୍କୁ ପୁରା ଡିଟେଲ୍ସ କହିବି, ଯେମିତି ଭର୍ବରେ ଆପଣଙ୍କୁ ପୁରା କ୍ଲିଅର୍ ହେବ। ଓକେ, ଦେଖନ୍ତୁ, ଯେମିତି ଓଡ଼ିଆ ଗ୍ରାମାର କଣ୍ଟିନ୍ୟୁ ଚାଲିଥିଲା, ସେମିତି ମୁଁ କରିବାକୁ ଚେଷ୍ଟା କରୁଛି, କିନ୍ତୁ କରିପାରୁନି। ତଥାପି ମୁଁ ଯେତିକି ବି ଟାଇମ୍ ମିଳୁଛି, ତା ଭିତରେ କରିବାକୁ ଚେଷ୍ଟା କରୁଛି। ଓକେ, ଫାଷ୍ଟ ଦେଖନ୍ତୁ ଭର୍ବ କ'ଣ। ଭର୍ବ କ'ଣ ନା ଓଡ଼ିଆରେ ଭର୍ବ ମାନେ ହେଲା କ୍ରିୟା। ଓକେ, କ୍ରିୟା କ'ଣ? କ୍ରିୟାର କାମ କ'ଣ? କ୍ରିୟାର କାମ କ'ଣ ନା ଗୋଟେ କାର୍ଯ୍ୟକୁ ଦର୍ଶାଇବାଟା ହେଲା କ୍ରିୟାର କାମ। ଏଇଟା ବୁଝିପାରୁନ? ଦେଖ, ଇଂଲିଶର କ'ଣ ନା ଭର୍ବଟା ହେଲା ଗୋଟେ ୱାର୍ଡ଼, ଯେଉଁ ଗୋଟେ ୱାର୍ଡ଼ ଥାଏ, ଓକେ, ଯେଉଁ ୱାର୍ଡ଼ଟା ଯିଏକି ଗୋଟେ କାର୍ଯ୍ୟ ପ୍ରତି ଦର୍ଶାଉଥିବ କିମ୍ବା ଗୋଟେ ଫିଲିଂ ଦର୍ଶାଉଥିବ କିମ୍ବା ଗୋଟେ ଏକ୍ଜିଷ୍ଟାନ୍ସକୁ ଦେଖାଉଥିବ, ସେଇଟା ହେଉଛି କ'ଣ ନା ଭର୍ବ। ଏଇଟା ବୁଝିପାରିଲ? ଦେଖ, ଆଉ ଗୋଟେ ସିମ୍ପଲ୍ ୱାର୍ଡ଼ରେ ମୁଁ କହୁଛି। ଭର୍ବଟା ଗୋଟେ ୱାର୍ଡ଼, ଗୋଟେ ଲୋକ ବିଷୟରେ ଜଣାଉଥିବ କିମ୍ବା ଗୋଟେ ଜିନିଷ ବିଷୟରେ ଯେଉଁଟା ଜଣାଉଥିବ, ସେଇଟା ହେଉଛି ଭର୍ବ। ଏଇଟା ବି ଆପଣମାନେ ବୁଝିପାରିଥିବେ ପୁରା ଆଶା କରୁଛି। ଦେଖ, ଭର୍ବ କ'ଣ? Verb is the action word that in a sentence that describe the subject is doing. ତାମାନେ ଏଇ ଯେଉଁ ସବଜେକ୍ଟ ହେଲା କ'ଣ ନା କର୍ତ୍ତା। କର୍ତ୍ତାଟା କ'ଣ କରୁଛି, ସେଇଟାକୁ ଜଣାଇବାଟା ହେଲା ଭର୍ବର କାମ। ତାମାନେ verb is a word that is used to tell something about a person କିମ୍ବା or a things. Okay, so ସେଇଟା ବି କୁହାଯାଏ ଭର୍ବ। ମାନେ ଭର୍ବର ବିଭିନ୍ନ ପ୍ରକାର କ'ଣ ଅଛି ନା ତା'ର ଡେଫିନେସନ୍ ଅଛି। ଓକେ, ସୋ ଏଇଟା ଗୋଟେ ଡେଫିନେସନ୍, ମୁଁ ଗୋଟେ କହିଲି ଡେଫିନେସନ୍, ବିଭିନ୍ନ ପ୍ରକାର ଡେଫିନେସନ୍। ତାମାନେ ଭର୍ବ କ'ଣ ଜାଣ? ଭର୍ବଟା ହେଲା ଏଇଟା। ତାମାନେ କ'ଣ? Sujit reads a book. Sujit ଗୋଟେ ବହି ପଢ଼େ। ତାମାନେ ସୁଜିତ କ'ଣ ହେଲା ନା ଏଠି ହେଲା ସବଜେକ୍ଟ। ସବଜେକ୍ଟ କ'ଣ ମାନେ ହେଲା କର୍ତ୍ତା। କର୍ତ୍ତାଟା ଯେଉଁ କାମ କରୁଥିବ, ସେଇଟାକୁ କ'ଣ କୁହାଯିବ? ସେଇଟା ହେଲା କ'ଣ ନା କ୍ରିୟା। ଓକେ, ତାମାନେ ଗୋଟେ କ୍ରିୟାଟା କ'ଣ ଦର୍ଶାଇବ? ମାନେ କର୍ତ୍ତାଟା କ'ଣ କରୁଛି। ସୁଜିତ ଏବେ କ'ଣ କରୁଛି ନା read. Sujit reads a book, ଗୋଟେ ବହି ପଢ଼େ। Anita eats sweet. Okay, Anita eats sweets. Okay, ମିଠା ଖାଏ। ଓକେ, ସୋ ସେଇଥିପାଇଁ ଇଟ୍ସଟା ହେଲା, ଏଇଟା କ'ଣ? ଏଇଟା ହେଲା ଭର୍ବ। କାହିଁକିନା ସିଏ କର୍ତ୍ତା ପ୍ରତି, କର୍ତ୍ତା କ'ଣ କରୁଛି ସେଇଟା ବିଷୟରେ ସେ ଜଣାଉଛି। Okay, I feel sad for corona virus. Okay, ଏଇଠି ଦେଖ, ଏଇଟା ହେଲା କ'ଣ ନା ଏଇଟା ହେଲା ଗୋଟେ ଫିଲ୍ ବିଷୟରେ ଜଣାଉଛି, ଏଇଟା ଗୋଟେ ଏକ୍ସପିରିଏନ୍ସ ଦେଉଛି। ଓକେ, ସୋ ଫିଲିଙ୍ଗସ୍ ବି ଗୋଟେ ଅନୁଭବ ଆସୁଛି। ଓକେ, ସୋ ସେଇଥିପାଇଁ ସେଟା ବି ଗୋଟେ ହେବ କ'ଣ ନା ଏଇଟା ଧର କିଏ ନା ମୁଁ ଫିଲ୍ କରୁଛି, ତାମାନେ ଫିଲ୍ଟା ବି ଗୋଟେ ହେଲା କ୍ରିୟା। ତାମାନେ କ୍ରିୟାଟା ଟୋଟାଲ୍ ଉପରେ କ'ଣ ଜାଣିଲ? କ୍ରିୟାଟା କିଛି ଆକ୍ସନ୍କୁ ଦେଖେଇପାରେ, କିଛି ଫିଲିଙ୍ଗକୁ ଦେଖେଇପାରେ କିମ୍ବା କିଛି ଗୋଟେ ଏକ୍ଜିଷ୍ଟାନ୍ସକୁ ଦେଖେଇପାରେ। ଏଗୁଡ଼ା ସବୁ ହେଉଛି କ'ଣ ନା କ୍ରିୟାର କାମ। ଓକେ, ବୁଝିପାରିଲ? ଆଉ ଥରେ କହି ରହୁଛି, କ୍ରିୟାଟା ହେଲା ଗୋଟେ ଶବ୍ଦ ଯେଉଁଟାକି ଗୋଟେ ପର୍ସନ୍ ବିଷୟରେ ଜଣେଇଥାଏ ବା ସବଜେକ୍ଟ ବିଷୟରେ ଜଣେଇଥାଏ କିମ୍ବା ଗୋଟେ ଥିଙ୍ଗସ୍ ବିଷୟରେ ଜଣେଇଥାଏ। ଠିକ୍ ଅଛି, ଏଇଟାକୁ କୁହାଯାଏ କ୍ରିୟା। ଓକେ, କ୍ଲିଅର୍? ଠିକ୍ ଅଛି। ତାପରେ ଦେଖନ୍ତୁ, ଆମେ ଧର ଏଇ ଯେଉଁ ମାନେ କେଉଁଟା ଭର୍ବ, ଗୋଟେ ସେଣ୍ଟେନ୍ସ ଦେଇଛି, ଗୋଟେ ସେଣ୍ଟେନ୍ସ ଭିତରେ କେଉଁଟା ଭର୍ବ କେମିତି ଜାଣିବ? ଓକେ, କେମିତି ଜାଣିବ କେଉଁଟା ଭର୍ବ ବୋଲି? ଦେଖ, ଭର୍ବ କେମିତି ଜାଣିବ ନା ଭର୍ବ ଅଲୱେଜ୍ ମାନେ always, almost always come after a noun or pronoun. ଦେଖ, ଏଇଠି ଯେଉଁ ମୁଁ ଉଦାହରଣଟା ଦେଲି, ମାନେ ଏଇଟା ହେଲା ଏଠି ଯଦି ସବଜେକ୍ଟ ଉପରେ ଦେଖିବେ, ଏଇଟା ସବଜେକ୍ଟ, ଏଇଟା ବି ନାଉନ୍। ନାଉନ୍ ମୁଁ ଆପଣଙ୍କୁ କହିଛି ବିଶେଷ୍ୟ। ବିଶେଷ୍ୟ କ'ଣ ନା ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଏଗୁଡ଼ା ସବୁ ବିଶେଷ୍ୟ। ସୋ ସେଇଥିପାଇଁ ଦେଖନ୍ତୁ, ଯେଉଁ ବିଶେଷ୍ୟ କିମ୍ବା ବିଶେଷ୍ୟ ପରେ ମ୍ୟାକ୍ସିମମ୍ ଟାଇମ୍ରେ ଆସୁଛି। ଓକେ, କିମ୍ବା ପ୍ରୋନାଉନ୍ ପରେ, ନାଉନ୍ ବା ପ୍ରୋନାଉନ୍ ପରେ ଯେଉଁଟାକୁ ଆସେ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯାଏ ଭର୍ବ। ଓକେ, ଧର ପ୍ରୋନାଉନ୍ କ'ଣ? ଯେଉଁଟା ନାଉନ୍ ପରିବର୍ତ୍ତେ ବସେ, ସେଇଟାକୁ କୁହାଯାଏ pronoun. So Sujit read a book, he love to read. Okay, so ହିଟା ହେଲା ପ୍ରୋନାଉନ୍, ତେଣୁ ଲଭ୍ଟା ବି ହେଇଯିବ କ'ଣ ନା ଏଇଟା ହେଇଯିବ ଗୋଟେ ଭର୍ବ। ଠିକ୍ ଅଛି। ତେଣୁ ଆମେ ଜାଣିଲେ ଯେ ଭର୍ବଟା ସବୁବେଳେ କେଉଁଠି ଥାଏ? ନାଉନ୍ ବା ପ୍ରୋନାଉନ୍ ପରେ ହିଁ ବସିଥାଏ। ବୁଝିପାରିଲ? ଏବେ ଆହୁରି ଇଜିଲି ଆଇଡେଣ୍ଟିଫାଏ କରିପାରିବ କି ନାହିଁ? ଓକେ, ତାପରେ ଦେଖନ୍ତୁ, ତାପରେ ହେଉଛି ଭର୍ବ କେତେ ପ୍ରକାର। ଓକେ, ଏଇଟା ହେଉଛି ପାଠ ଯେଉଁଟାକି ମୋଷ୍ଟଲି ଆପଣଙ୍କ ଏକ୍ଜାମ୍ରେ ଆସେ, ଆଉ କେଉଁ ଟାଇପ୍ର ଏକ୍ଜାମ୍ରେ ଆସିବ ମୁଁ ସେଇଟା ବି କହିଦେବି। ଦେଖନ୍ତୁ, ଭର୍ବଟା କେତେ ପ୍ରକାର? ଭର୍ବ ହେଲା ଦୁଇ ପ୍ରକାର। ଫାର୍ଷ୍ଟ ଦେଖିବ, ଗୋଟେ ହେଲା ମେନ୍ ଭାର୍ବ, ଆଉ ଗୋଟେ ହେଉଛି ହେଲ୍ପିଂ ବା ଅକ୍ଜିଲାରୀ ଭାର୍ବ। ମେନ୍ ଭାର୍ବ କ'ଣ? ମେନ୍ ଭାର୍ବ କହି ଫାର୍ଷ୍ଟ ଦେଖନ୍ତୁ, ଅକ୍ଜିଲାରୀ ଭାର୍ବ ବିଷୟରେ କହିଦେଉଛି। ଓକେ।
ଦେଖ, ଧର ସପୋଜ୍ ଆମେ ଏଇନେ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। I am writing a letter, okay? I am writing a letter. ଦେଖ, I ପାଖରେ କ'ଣ ବସିଲା? ଆମ୍ ବସିଲା, ଓକେ। ଏଇଟା ହେଲା ଗୋଟେ ଅକ୍ଜିଲାରୀ ଭର୍ବ, ଠିକ୍ ଅଛି? ତାମାନେ ମେନ୍ ନୁହଁ। ଅକ୍ଜିଲାରୀ ହେଲା ମାନେ କ'ଣ ନା ହେଲ୍ପିଂ ଭର୍ବ। ମେନ୍ ଭର୍ବ କେଉଁଟା ଆଉ ଅକ୍ଜିଲାରୀ ଭର୍ବ କେଉଁଟା? ଦେଖ, ମେନ୍ ଭର୍ବ କେଉଁଟା ନା ଯେଉଁଟା ହେଲା ପ୍ରିନ୍ସିପୁଲ୍ ଭର୍ବ, ଯେଉଁଟା ଫୁଲ୍ ଭର୍ବ, ସେଇଟା ଯେଉଁଟା ମାନେ ପୁରା ଟୋଟାଲି ମେଜର୍ ଉପରେ ଯେଉଁଟା ଡିପେଣ୍ଡ କରେ, ସେଇଟା ହେଉଛି କ'ଣ ନା ସେଇଟା ହେଲା main verb, okay? Helping verb ମାନେ କ'ଣ ଯେ ଯେଉଁଟା ହେଲ୍ପ କରୁଥିବ, ଠିକ୍ ଅଛି? ଯେଉଁଟା ହେଲ୍ପ କରୁଥିବ, ସେଇଟାକୁ କୁହାଯାଏ ହେଲ୍ପିଂ ଭର୍ବ। ଦେଖ, ଆହୁରି କ୍ଲିଅର୍ ଧୀରେ ଧୀରେ ଆପଣ ପୁରା ବୁଝିପାରିବେ। ଏଇ ଯେଉଁ ହେଲ୍ପିଂ ଭର୍ବଟା ହେଉଛି କ'ଣ ନା ଯେମିତିକି ଧର ପ୍ରିନ୍ସିପୁଲ୍ ଅଛି, ପ୍ରାଇମେରୀ ଅଛି, ମୋଡ଼ାଲ୍ ଅଛି। ଦେଖ, ପ୍ରାଇମେରୀ କ'ଣ, ମୋଡ଼ାଲ୍ କ'ଣ? ପ୍ରାଇମେରୀ ହେଲା ଧର ଟୁ ବି ଭର୍ବ ଯେତିକି ସବୁ, ଧର am, is, are, was, were, ଏଗୁଡ଼ା ସବୁ ହେଉଛି ଟୁ ବି ଭର୍ବ, କିମ୍ବା have, has, had, do, did, does, ଏଗୁଡ଼ା ସବୁ ହେଉଛି କ'ଣ ନା ପ୍ରାଇମେରୀ ଭର୍ବ, ଠିକ୍ ଅଛି? ବା ପ୍ରାଇମେରୀ ଅକ୍ଜିଲାରୀ, ଠିକ୍ ଅଛି? ତାପରେ ମୋଡ଼ାଲ୍ କ'ଣ? ମୋଡ଼ାଲଟା ହେଉଛି କ'ଣ? Will, must, should, ଏଗୁଡ଼ା ସବୁ ହେଉଛି କ'ଣ ନା ମୋଡ଼ାଲ୍ ଭର୍ବ, ଠିକ୍ ଅଛି? ବୁଝିପାରିଲ? ଦେଖ, ତାର ଏକ୍ଜାମ୍ପଲ୍ ଦେବା। ଧର ଏବେ ମୁଁ କହିଲି "She is writing a letter", okay? So ସେଇଥିପାଇଁ ଇଜ୍ଟା କ'ଣ ହେଇଗଲା? ଇଜ୍ଟା ମୁଁ କହିଲି, ଦେଖ, ଏ ଯେଉଁ ପ୍ରାଇମେରୀଟା ଟିକେ ଏଇଠି ଡିଟେଲ୍ସ କହି ରଖୁଛି। ପ୍ରାଇମେରୀଟା ହେଲା ଟୁ ବି ଭର୍ବ ଗୋଟେ ଅଛି, ଟୁ have verb ଗୋଟେ ଅଛି, ଆଉ ଗୋଟେ ଅଛି ଟୁ do verb ଗୋଟେ ଅଛି, ଓକେ। ଦେଖ, ଏଇ ଯେଉଁ ଟୁ ବିରେ କ'ଣ ନା is, am, are, was, were, ଏଗୁଡ଼ା ସବୁ ହେଲା ଟୁ ବି ଭର୍ବ, ଓକେ। ତାପରେ ଟୁ ହାଭ୍ରେ କ'ଣ ନା have, has, ହାଡ୍, ଏଗୁଡ଼ା ହେଲା to have verb. To do verb କ'ଣ ନା do, does ଆଉ did, ଏଗୁଡ଼ା ସବୁ ହେଲା କ'ଣ ଟୁ do verb, ଠିକ୍ ଅଛି? ବୁଝିପାରିଲେ? ଇଏ ହେଲା ପ୍ରାଇମେରୀ ଭର୍ବ। ସେମିତି ମୋଡ଼ାଲ୍ ଭର୍ବ କ'ଣ? ମୋଡ଼ାଲଟା ହେଲା ଯେଉଁଟା will, would, shall, should, must, may, might, ଏଗୁଡ଼ା ସବୁ ହେଲା ମୋଡ଼ାଲ୍ ଭର୍ବ। ବୁଝିପାରିଲେ? କ୍ଲିଅର୍? ଇଏ ଗଲା କ'ଣ ନା ଏଇଟା ହେଉଛି କ'ଣ ନା ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ, ଓକେ। ଦେଖ, ଆଉ ତାପରେ ହେଉଛି ମେନ୍ ଭର୍ବ ଯେଉଁଟା, ଓକେ, ଯେଉଁଟା ହେଉଛି ରେଗୁଲାର ଭର୍ବ ଯେଉଁଟା, ସେଇଟା କ'ଣ ନା ଧର suppose write, okay, I write a book, ଏଇଟା ହେଇଗଲା କ'ଣ ନା ଏଇଟା ହେଲା ମେନ୍ ଭର୍ବ। ଯେମିତି I play cricket, play cricket, ଏଠି କିଛି is, am, are, has, have କି ୱାଜ୍, ୱେୟାର କିଛି ବସିଛି? ବସିନି। ତେଣୁ ଏଇଟା ସବୁ ହେଲା ମେନ୍ ଭର୍ବ। ସୋ ସେଇଟାକୁ କୁହାଯାଏ ମେନ୍ ଭର୍ବ ବା ପ୍ରିନ୍ସିପାଲ୍ ଭର୍ବ ବା ରେଗୁଲାର ଭର୍ବ ବୋଲି କୁହାଯାଏ। ଯେଉଁଠି ଅକ୍ଜିଲାରୀ ଭର୍ବ କ'ଣ ନା am, is, are, have, has, had କି do, does, did ଯେଉଁଟା ବସିଥିବ, ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ କୁହାଯାଏ ପ୍ରାଇମେରୀ ଅକ୍ଜିଲାରୀ, ମୋଡ଼ାଲ ଅକ୍ଜିଲାରୀ ବା ଅକ୍ଜିଲାରୀ ଭର୍ବ ସେଇଟାକୁ କୁହାଯାଏ, ଓକେ। ଏଗୁଡ଼ାକୁ କୁହାଯାଏ କ'ଣ ନା ଏଗୁଡ଼ାକୁ କୁହାଯାଏ ଯେଉଁଟାକି ହେଉଛି ରେଗୁଲାର ଭର୍ବ ବା ପ୍ରିନ୍ସିପାଲ୍ ଭର୍ବ। ବୁଝିପାରିଲେ? କ୍ଲିଅର୍? ଓକେ। ତାପରେ ଦେଖ, ମେନ୍ ଭାର୍ବ ଯେଉଁଟା, ଏଇ ଯେଉଁ ମେନ୍ ଭାର୍ବରେ ଯେଉଁଟା ମୁଁ ଏବେ କହିଲି, ଯେଉଁଟା ହେଲା to write, to play, to work, ଏଗୁଡ଼ା ସବୁ ହେଲା ମେନ୍ ଭର୍ବ। ତେଣୁ ମେନ୍ ଭର୍ବଟା ହେଉଛି ଦୁଇ ପ୍ରକାର ହେଲା, ଗୋଟେ ହେଲା ଫାଇନାଇଟ୍ ଆଉ ଗୋଟେ ହେଉଛି ଇନଫାଇନାଇଟ୍ ଭର୍ବ, ଓକେ। ଫାଇନାଇଟ୍ କ'ଣ? ଫାଇନାଇଟ୍ର ମାନେ ହେଲା କ'ଣ ନା ଲିମିଟେଡ଼୍ ବା ସୀମିତ, ଓକେ। ସୀମିତ କ'ଣ ନା ଧର ସପୋଜ୍ ଫାଇନାଇଟ୍ ମାନେ ହେଲା ଗୋଟେ ଯେଉଁଟାକି ଗୋଟେ ନମ୍ବର କିମ୍ବା ଗୋଟେ ପର୍ସନ୍ କିମ୍ବା ଗୋଟେ ଟେନ୍ସକୁ ପୁରା ଦର୍ଶାଇ ଦେଉଥିବ, ସେଇଟାକୁ କୁହାଯାଏ finite verb, okay. Non finite verb କ'ଣ ନା ଯେଉଁଟାକି ଲିମିଟେଡ଼୍ ନଥିବ, ଗୋଟେ ନମ୍ବରକୁ ହଉ, ପର୍ସନ୍କୁ ହଉ, ଟେନ୍ସକୁ ହଉ, ଯେଉଁଟା ଲିମିଟେଡ଼୍ ନଥିବ, ସେଇଟାକୁ କୁହାଯାଏ ନନ୍ ଫାଇନାଇଟ୍ ଭର୍ବ, ଠିକ୍ ଅଛି। ଦେଖ, ଏଇଠି ଗୋଟେ କେମିତି କ'ଣ ନା ଦେଖ, ଗୋଟେ ଏକ୍ଜାମ୍ପଲ୍ ହେଲା "He lives in Delhi", okay. ତେଣୁ "He lives in Delhi", okay, କ'ଣ ନା ସେ ଦିଲ୍ଲୀରେ ବାସ କରେ, ଓକେ। ଏଇଟା ହେଲା ଫାଇନାଇଟ୍ ଭର୍ବ, ଠିକ୍ ଅଛି। ଆଉ ଏଇଟା କାହିଁକି ନା ଏଇଟା ହେଲା ଲିମିଟେଡ଼୍, ସିଏ ବାସ କରୁଛି, ଓକେ, କେଉଁଠି ନା ଦିଲ୍ଲୀରେ। କିନ୍ତୁ ନନ୍ ଫାଇନାଇଟ୍ ଭର୍ବ କ'ଣ ନା ଯେଉଁଟାକି ଲିମିଟେଡ଼୍ ନୁହଁ। ଧର ସପୋଜ୍ ଗୋଟେ ଏକ୍ଜାମ୍ପଲ୍ ହେଲା "I want to learn English", okay. ତେଣୁ ଦେଖ, ଏଇଠି ହେଲା I want, ମୁଁ ଚାହେଁ, To learn English, to ଲାର୍ନଟା ହେବନି ଫାଇନାଇଟ୍। କିନ୍ତୁ ଟୁ ଲାର୍ନଟା ନନ୍ ଫାଇନାଇଟ୍ କାହିଁକି ବା ଇନଫାଇନାଇଟ୍ କାହିଁକି ନା ଏଥିରେ କିଛି ତା'ର ନମ୍ବର ହଉ କି ପର୍ସନ୍ ସହିତ ଏଗ୍ରି କରୁନି। ବୁଝିପାରିଲନି? ଦେଖ, ଆଉ ଗୋଟେ ମୁଁ ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ କ୍ଲିଅରଲି ବୁଝେଇ ଦେଉଛି। ଓକେ, ଦେଖ, ଫାଇନାଇଟ୍ ଆଉ ନନ୍ ଫାଇନାଇଟ୍, ଏଇଥିରେ ବହୁତ ପିଲାଙ୍କର ଡାଉଟ୍ ଥାଏ। ଦେଖ, ଫାଇନାଇଟ୍ ହେଲା, ଧର ଗୋଟେ ଉଦାହରଣ ଦେଲି, I want to learn English. Okay, ମୁଁ ଚାହୁଁଛି ଇଂଲିଶ ଶିଖିବା ପାଇଁ। I want, ଏଇ ୱାଣ୍ଟଟା, ଏଇ ୱାଣ୍ଟ ସହିତ କାହାର ଲିଙ୍କ ରହିଲା? I ସହିତ। ଓକେ, କାରଣ ମୁଁ ଚାହୁଁଛି। ଓକେ, ତେଣୁ ୱାଣ୍ଟଟା ହେଇଗଲା ଫାଇନାଇଟ୍ ଭର୍ବ। କିନ୍ତୁ to learn English, okay, to learn ମାନେ କ'ଣ? ଶିଖିବାକୁ ଇଂଲିଶ। ତେଣୁ ଏଇଟା ହେଲା ନନ୍ ଫାଇନାଇଟ୍। କାହିଁକି ନା ଏ ଆ ସହିତ କିଛି କାହାର ପର୍ସନ୍ ନା କିଛି ଲିଙ୍କ ନାହିଁ। I two learn କ'ଣ ହେବ? କିଛି ବୁଝି ହେଉଛି? ବୁଝି ହେଉନି। ତେଣୁ ତାର କିଛି ମାନେ ଲିଙ୍କ ହିଁ ରହୁନି। ସୋ ସେଇଥିପାଇଁ ଏଇଟା ହେଲା ନନ୍ ଫାଇନାଇଟ୍। ଦେଖ, ନନ୍ ଫାଇନାଇଟ୍ କ'ଣ ନା ଯେଉଁଟାକି ନମ୍ବର ହଉ ପର୍ସନ୍ ସହିତ କିଛି ମାନେ ତାର କିଛି ଲିଙ୍କ ହିଁ ନାହିଁ। ଓକେ, କି ଟେନ୍ସ ସହିତ କିଛି ଚେଞ୍ଜ ହେଇପାରିବନି, କି ତାର କିଛି ୟୁଜ୍ ହେଇପାରିବନି, କି ତାର ଲିମିଟେଡ଼ ନୁହଁ, କି ତା ସହିତ ଏଗ୍ରି ନୁହଁ, ସେଇ କେସ୍ରେ କ'ଣ କୁହାଯାଏ ନା ନନ୍ ଫାଇନାଇଟ୍ ଭର୍ବ ବୋଲି କୁହାଯାଏ। ବୁଝିପାରିଲ? ଓକେ, ଦେଖ, ତାପରେ ଆଉ ଗୋଟେ ଉଦାହରଣ ଆପଣଙ୍କୁ ବୁଝେଇ ଦେଉଛି। ଦେଖ, for example, okay, I like singing. ଠିକ୍ ଅଛି, I like singing. Okay, I like dancing. Okay, ଦେଖ, I ସହିତ ଲାଇକ୍, ଲାଇକ୍ଟା ହେଲା କ'ଣ? ଫାଇନାଇଟ୍ ଭର୍ବ। ସିଙ୍ଗିଂଟା ହେବ ନନ୍ ଫାଇନାଇଟ୍। କାହିଁକି? ଏବେ ଟିକେ ପୂର୍ବରୁ କହିଲି, ଲାଇକ୍ଟା ମୁଁ ଭଲ ପାଏ। ଓକେ, ତେଣୁ ମୁଁ ଭଲ ପାଏ, ଭଲ ପାଏଟା ବା ପସନ୍ଦ କରେଟା କ'ଣ ହେଲା? I ସହିତ ଏଗ୍ରି। ସୋ ସେଇଥିପାଇଁ ଏଇଟା ହେଲା ଫାଇନାଇଟ୍, ଏଥିରେ ଲିମିଟେଡ଼ ରହିଲା। କିନ୍ତୁ ସିଙ୍ଗିଂ ସହିତ କିଛି ମାନେ ଲିଙ୍କ ହିଁ ନାହିଁ। ଓକେ, ତାର ଫର୍ମଟା ବି ତାର ଅଲଗା ଫର୍ମ ହେଇଯାଉଛି। ସୋ ସେଇଥିପାଇଁ ସିଙ୍ଗିଂଟା ହେଲା ନନ୍ ଫାଇନାଇଟ୍ ଭର୍ବ। ବୁଝିପାରିଲ? ତେଣୁ ଫାଇନାଇଟ୍ଟା ହେଲା ଯେଉଁଟା ଲିମିଟେଡ଼, ନନ୍ ଫାଇନାଇଟ୍ ହେଲା ଯେଉଁଟା ଲିମିଟେଡ଼ ନୁହଁ। ଓକେ, ତେଣୁ ନନ୍ ଫାଇନାଇଟ୍ର ବି ତିନି ପ୍ରକାର ଅଛି। ଗୋଟେ ହେଲା ଇନଫାଇନାଇଟ୍, ଗୋଟେ ପ୍ରିନ୍ସିପୁଲ୍, ଗୋଟେ ଗେରଣ୍ଡ। ସେଇଟା ଆହୁରି ଟିକେ ଏଇଟା ଆଡ଼ଭାନ୍ସ, ମୁଁ ଆପଣଙ୍କୁ ଆଉ କେତେବେଳେ କହିଦେବି। ଓକେ, ଠିକ୍ ଅଛି। ଇଏ ଗଲା କ'ଣ ନା ଫାଇନାଇଟ୍, ଇନଫାଇନାଇଟ୍, ଏଇଟା ସବୁ ଟିକେ ଆଡ଼ଭାନ୍ସର। ଓକେ, ବୁଝିପାରିଲ ଫାଇନାଇଟ୍ ଇନଫାଇନାଇଟ୍ କ'ଣ? ଏବେ ଦେଖ, ଟ୍ରାଞ୍ଜିଟିଭ୍ ଭର୍ବ କ'ଣ ଆଉ ଇନଟ୍ରାଞ୍ଜିଟିଭ୍ ଭର୍ବ କ'ଣ। ଓକେ, ଏଇ ଯେଉଁ ଫାଇନାଇଟ୍ ଭର୍ବର ଦୁଇ ପ୍ରକାର ଅଛି, ଗୋଟେ ହେଲା ଟ୍ରାଞ୍ଜିଟିଭ୍, ଇନଟ୍ରାଞ୍ଜିଟିଭ୍। ଓକେ, ସୋ ଦେଖ, ଟ୍ରାଞ୍ଜିଟିଭ୍ ଇନଟ୍ରାଞ୍ଜିଟିଭ୍ କ'ଣ? ଟ୍ରାଞ୍ଜିଟିଭ୍ କ'ଣ ମାନେ ଟ୍ରାଞ୍ଜିଟିଭ୍ଟା ହେଲା ଯେଉଁଟାର ଅବଜେକ୍ଟ କ'ଣ, ଯେଉଁଟାର ଦରକାର ହୁଏ, ସେଇଟାକୁ କୁହାଯାଏ ଟ୍ରାଞ୍ଜିଟିଭ୍। ଇନଟ୍ରାଞ୍ଜିଟିଭ୍ ହେଉଛି ଯେଉଁଟାର ଅବଜେକ୍ଟ କ'ଣ ହୁଏ ନା ଦରକାର ହୁଏନି, ସେଇଟାକୁ କୁହାଯାଏ କ'ଣ ନା ଇନଟ୍ରାଞ୍ଜିଟିଭ୍। ଓକେ, ଅବଜେକ୍ଟ କ'ଣ ଦରକାର? ଧର suppose he wrote a letter. Okay, ସିଏ ଗୋଟେ ବହି ଲେଖିଲା। Okay, he wrote a letter. ତେଣୁ ଏଠି ଅବଜେକ୍ଟ କିଏ, ସବଜେକ୍ଟ କିଏ? ଦେଖ, ହି ହେଲା ସବଜେକ୍ଟ, ରୋଟ୍ ହେଲା ଭର୍ବ, ଏ ଲେଟର୍ ହେଲା ଅବଜେକ୍ଟ। ବୁଝିପାରିଲ? ତେଣୁ he wrote a letter. ତେଣୁ ଏଠି କ'ଣ ହି ରୋଟ୍, ବୁଝିପାରୁଛ କି ନାହିଁ? ହି ରୋଟ୍ କ'ଣ? ହି ରୋଟ୍ କିଛି ମୂଲ୍ୟ ରହୁଛି କି ନାହିଁ? ମୂଲ୍ୟ ରହିବନି। ସୋ ସେଇଥିପାଇଁ ଏ ଲେଟର୍ଟା ହେଲା ଇମ୍ପୋର୍ଟାଣ୍ଟ। ଓକେ, ସୋ ସେଇଥିପାଇଁ ଏଇଟା ହେଲା ଟ୍ରାଞ୍ଜିଟିଭ୍। ତା ମାନେ କ'ଣ ନା ଯେଉଁ ଟାଇମ୍ର ଯେଉଁଟାର ଅବଜେକ୍ଟଟା ଦରକାର ହେଉଥିବ, ସେଇଟା ହେଲା କ'ଣ ନା ଟ୍ରାଞ୍ଜିଟିଭ୍। ଆଉ ଥରେ କହି ରଖୁଛି, ଟ୍ରାଞ୍ଜିଟିଭ୍ଟା କ'ଣ? ଅବଜେକ୍ଟ ନଥିଲେ ସେଇ ଯେଉଁ ସବଜେକ୍ଟ, ସେଇ ଯେଉଁ ସେଣ୍ଟେନ୍ସର ମୂଲ୍ୟ କିଛି ରହିବନି, ସେଇଟାକୁ କୁହାଯାଏ ଟ୍ରାଞ୍ଜିଟିଭ୍। ଇନଟ୍ରାଞ୍ଜିଟିଭ୍ କ'ଣ? ଯେଉଁଟାରେ ଅବଜେକ୍ଟ ନ ରହିଲେ ବି ଚଳିବ। ଓକେ, ଆଉ ଗୋଟେ ଉଦାହରଣ ଦେଖ ଦେଉଛି। ଦେଖ, ଧର Anita likes sweet. Okay, ଦେଖ, ଏଇଠି କ'ଣ ନା ଲାଇକ୍ସ ହେଲା ଭର୍ବ, ଅନିତା ହେଲା ସବଜେକ୍ଟ, ସୁଇଟ୍ ହେଲା ଅବଜେକ୍ଟ। ଅନିତା ଲାଇକ୍ସ, ମୁଁ ଏଇଠୁ କାଟିଦେମି, ସୁଇଟ୍ଟାକୁ କାଟିଦେଲି, ଅବଜେକ୍ଟଟାକୁ କାଟିଦେଲି, କିଛି ମୂଲ୍ୟ ରହିଲା କି ଏଇଟା? ତେଣୁ ମୂଲ୍ୟ ରହିଲାନି। ସୋ ସେଇଥିପାଇଁ ଏଇଟା ହେଉଛି କ'ଣ ନା ଟ୍ରାଞ୍ଜିଟିଭ୍। ଟ୍ରାଞ୍ଜିଟିଭ୍ ମାନେ କ'ଣ? ଅବଜେକ୍ଟଟାକୁ ଆମେ କାଟିଦେଲେ ଯଦି ତାର କିଛି ମୂଲ୍ୟ ନ ରହୁଛି, ତାମାନେ ଅବଜେକ୍ଟଟାର ବାଧ୍ୟ ରଖିବା ପାଇଁ। ସୋ ସେଇଥିପାଇଁ ସେଇଟାକୁ କୁହାଯାଏ ଟ୍ରାଞ୍ଜିଟିଭ୍, ଯେଉଁଟା ବାଧ୍ୟ ରଖିବା ପାଇଁ। ଯେଉଁଟା ନ ବାଧ୍ୟ ନୁହଁ, ସେଇଟା ଇନଟ୍ରାଞ୍ଜିଟିଭ୍। ଫର୍ ଏକ୍ଜାମ୍ପଲ୍ ଧର ବାର୍ଡ଼ସ୍ ଫ୍ଲାଏ, ପକ୍ଷୀମାନେ ଉଡ଼ୁଛନ୍ତି। ବୁଝିପାରିଲ? ଏଠି କ'ଣ ନା ଏଠି କିଛି ଅବଜେକ୍ଟ ରହିଲା କି? ଦେଖ, ଅବଜେକ୍ଟ କିଛି ନାହିଁ। ବାର୍ଡ଼ସ୍ ଫ୍ଲାଏ ମାନେ ପକ୍ଷୀମାନେ ଉଡ଼ୁଛନ୍ତି। ପକ୍ଷୀ ହେଲା ଏଠି କ'ଣ ସବଜେକ୍ଟ, ଫ୍ଲାଏ ହେଲା କ'ଣ ନା ଫ୍ଲାଏ ହେଉଛି ଭର୍ବ। ସୋ ସେଇଥିପାଇଁ ଏଠି ଅବଜେକ୍ଟର କିଛି ମୂଲ୍ୟ ହିଁ ନାହିଁ। ଓକେ, ଯେଉଁଟାର ଅବଜେକ୍ଟ ନ ରହୁଥିବ ସେଇଟା ହେଲା ଇଣ୍ଟ୍ରାଞ୍ଜିଟିଭ୍, ଯେଉଁଟାର ଅବଜେକ୍ଟ ରହୁଥିବ ସେଇଟା ହେଲା ଟ୍ରାଞ୍ଜିଟିଭ୍। ବୁଝିପାରିଲ? କ୍ଲିଅର? ଓକେ, ସୋ ଫ୍ରେଣ୍ଡସ୍, ଇଏ ହେଉଛି ଆପଣଙ୍କର ଯେଉଁଟା ବେସିକ୍ ଭର୍ବ। ଠିକ୍ ଅଛି, ଯେଉଁଟାକି ଆପଣଙ୍କୁ ନେକ୍ସଟ ଏଇଟା ଆପଣମାନେ ଫାଷ୍ଟ ଯେତିକି ଆପଣମାନଙ୍କ ପାଖରେ ଯଦି ସବଜେକ୍ଟ କିଛି ଗ୍ରାମାର ବହି ଅଛି, ଯେତିକି କୋଶ୍ଚିନ୍ ଅଛି କରିଦିଅନ୍ତୁ, କିମ୍ବା ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ ତା'ର ଯେଉଁ ରୁଲ୍, ଯେଉଁଠୁ ମାନେ ପରୀକ୍ଷାରୁ ପ୍ରଶ୍ନ ଆସେ। ଧର ସପୋଜ୍ ଗୋଟେ ସବଜେକ୍ଟ, ଦୁଇଟା ଧର ସବଜେକ୍ଟ ଲାଗିଛନ୍ତି, ସେ ସବଜେକ୍ଟରେ ଆଇଦର ଅର୍ ବସିଛି, ତେଣୁ ଭର୍ବର ଫର୍ମ କେଉଁ ଭଳିଆ ହେବ, ଯେଉଁ ରୁଲ୍ ଅଫ୍ ଭର୍ବ ମୁଁ ଆପଣଙ୍କୁ ଶିଖେଇବି, ଯେଉଁ 10ଟା 12ଟା ରୁଲ୍ ଅଛି। ସୋ ନେକ୍ସଟ କ୍ଲାସ୍ରେ ମୁଁ ରୁଲ୍ ଅଫ୍ ଭର୍ବସ୍ ନେଇକି ଆସିବି। ଓକେ, ଆଶା କରୁଛି ଏଇଟା ଆପଣମାନେ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ତାହେଲେ ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ କରିବେ। ନେକ୍ସଟ କ୍ଲାସ୍ରେ ମୁଁ ରୁଲ୍ ଅଫ୍ ଭର୍ବ ନେଇକି ଆସିବି। ଓକେ, ବୁଝିପାରିଲେ? Finite, non finite, transitive, intransitive. Okay friends, thank you. ପୁଣି ଦେଖା ନେକ୍ସଟ କ୍ଲାସ୍ରେ।